ପାଟି କର କୁହ, ଲେଖ କେତେ ବାଟ ଯାଇଥିଲା। ଖାତା ବାହାର କର ସମସ୍ତେ। କୁହାଯାଇଥିଲା କଣ କୁହ ଆଗ, ସାମନ୍ତରିକ କ୍ଷେତ୍ର କାହାକୁ କୁହାଯାଏ କୁହ, ଲକି କହ ଆଗ।
ଯେଉଁ ଚତୁର୍ଭୁଜର ଦୁଇଟି ବାହୁ ସମାନ ଓ ସମାନ୍ତର।
ଦୁଇଟି ବାହୁ ନୁହେଁ, କିଏ କହିବ କୁହ? କହିଲେ ଶୁଭଶ୍ରୀ।
ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ ଓ ସମାନ୍ତର, ତାହାକୁ ସାମନ୍ତରିକ
ହଁ ବାସ୍, କଣ କହିଲା? ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ, ଦୁଇ ବିପରୀତ ବାହୁ କିଏ କିଏ ହେଲେ? ବସ ଦେଖ, ଏ ବି ର ବିପରୀତ କିଏ? ସି ଡି। ଦେଖିପାରୁଛ କି ନାଇଁ? ଏ ବି ର ବିପରୀତ କିଏ? C D. ଆଉ ଏଡି ର ବିପରୀତ କିଏ ସେଟା? ଏ ବି ର ବିପରୀତ ବିସି। ଇ ହଳ ଯାକ ସମାନ। କିଏ କିଏ? ଏଡି, ଏ ବି କାହା ସାଙ୍ଗରେ ସମାନ? ସି ଡି ସାଙ୍ଗରେ। ଆଉ ଏଡି କାହା ସାଙ୍ଗରେ ସମାନ? ବିସି ସାଙ୍ଗରେ। ବୁଝିଲ? ଖାଲି ସମାନ୍ତର, ସମାନ ନୁହେଁ, କାଁ ହବା ସମାନ ଆଉ ସମାନ୍ତର। ସମାନ୍ତର ମାନେ ଜାଣିଛ କାହିଁକି? ସମାନ୍ତର ଅର୍ଥ କଣ ଜାଣିନାହିଁ? ସମାନ୍ତର ମାନେ ଏମିତି ଦିଟି ରେଖା ଯିଏ କାହାକୁ କେବେ ବି ଛେଦ କରେ ନାହିଁ। ଟ୍ରେନ ଲାଇନ ଦେଖିଛ? ଟ୍ରେନ ଲାଇନ ଦେଖିଛ ନା ନାଇଁ? ଧାରଣା କିଏ କାହାକୁ ଛେଦ କରେ? ଯଦି ଧାରଣା ଯଦି କ୍ରସ୍ କରିଦବା କାଣା ହବ? ଉଲ୍ଟି ପଡବା କି ନାହିଁ? ଟ୍ରେନ ଉଲ୍ଟି ପଡବା ନାହିଁ? ସେମିତି କାଣା ସମାନ୍ତର ସରଳ ରେଖା କେହି କାହାକୁ ଛେଦ କରନ୍ତି ନାହିଁ। ଆଉ କାହା କାହା ଜାଣିଥିଲ କୁହ ସାମନ୍ତରିକ କ୍ଷେତ୍ରର ନିୟମ? କିଏ କହିବ କୁହ? ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଆଉ ସମାନ୍ତର, ଫାର୍ଷ୍ଟ ପଏଣ୍ଟ ଗଲା। ତାପରେ ବିପରୀତ କୋଣ ସମାନ ତମକୁ କହିଲେ, ଏଇଟା ପୂର୍ବ କ୍ଲାସରେ କୁହାଯାଇଥିଲା। ଏ କୋଣ କାହା ସାଙ୍ଗରେ ସମାନ? ଏ ର ବିପରୀତ କିଏ? ସି। ଏ ର ବିପରୀତ ହେଲା ସି, ବି ର ବିପରୀତ ହେଲା ଡି। ତାହେଲେ ଦୁଇ ବିପରୀତ କୋଣ ସମାନ, ବୁଝିଲ କି ନାହିଁ? ଆଉ ତାପରେ କୁହାଯାଇଥିଲା କଣ କୁହ? ହଁ, ଗୋଟେ ଆୟତ କ୍ଷେତ୍ର ଗୋଟେ ସାମନ୍ତରିକ କ୍ଷେତ୍ର ହେଇପାରିବ, ଆଉ ଗୋଟେ ସାମନ୍ତରିକ କ୍ଷେତ୍ର କେବେ ବି ଆୟତ କ୍ଷେତ୍ର ହେଇପାରିବ ନାହିଁ। ତାପରେ କୁହାଯାଇଥିଲା ଯେ ଏଟାର କେତେଟା କର୍ଣ୍ଣ ତମେ ଅଙ୍କନ କରିପାରିବ? ଗୋଟେ ହେଲା ଏସି ଆଉ ଗୋଟେ ହେଲା ବିଡି କର୍ଣ୍ଣ, ବୁଝିଲା କି ନାହିଁ? ଏସି ଦେଖ, ବିପରୀତ ବିନ୍ଦୁକୁ ଯୋଡ଼, ଏସି ଆଉ ବିଡି, ବୁଝିଲା କି ନାହିଁ? ଏସି ଆଉ ବିଡି ଅଙ୍କନ କଲା ପରେ କାଁ ହେଲା? କେତେଟା ତ୍ରିଭୁଜ ବନେଇ ହେଲା ଦେଖ ତ? ଚାରିଟା ତ୍ରିଭୁଜ, ବୁଝ କି ନାହିଁ? ଏମାନେ କେନ୍ ବିନ୍ଦୁରେ ଛେଦ କଲେ? ଗୋଟେ ବିନ୍ଦୁ ଦେଇଦିଅ, ତାର ବିନ୍ଦୁର ନାଁ ହେଲା କାଣା? ଓ। ବୁଝ? ତାହେଲେ ଏସି ଆଉ ବିଡି ଦୁଇଟା କର୍ଣ୍ଣ ଯଦି ଅଙ୍କନ କଲ, ଦେଖିପାରିଲ କାଣା ହେଲା? କର୍ଣ୍ଣ ଅଙ୍କନ କଲା ପରେ କଣ ହୁଏ ତମକୁ ବତା ହେଇଥିଲା ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଓ ଏ ର ଦୈର୍ଘ୍ୟ ଯାହା ହବ, ଓସି ର ଦୈର୍ଘ୍ୟ ତାହା ହବ, ବୁଝିଲ କି ନାହିଁ? ଆଉ ଓବି ର ଦୈର୍ଘ୍ୟ ଯାହା ହବ, ଓଡି ର ଦୈର୍ଘ୍ୟ ତାହା ହବ। ଏଟା ବତା ହେଇଥିଲା। ଆଜି ଆମେ କ୍ଷେତ୍ରଫଳ ସୂତ୍ର ପଢବା। ଏଟାର କ୍ଷେତ୍ରଫଳ ସୂତ୍ର କାଣା ହବ, ବୁଝିଲ କି ନାହିଁ? ଏବେ ଦେଖ, ମୁଁ କର୍ଣ୍ଣଟା ଲିଭେଇ ଦଉଛି ଆଗ। ଦେଖିପାରୁଛ? ତମେ ଇଆଡ଼େ ଦେଖ, ହେଲା। ଶୁଣ, ଯଦି ଗୋଟେ କର୍ଣ୍ଣ ଅଙ୍କନ କଲ, ଦେଖ ତ୍ରିଭୁଜ ଦିଟା କଣ ହେଲା କୁହ ତ? ଏସି କର୍ଣ୍ଣ ଅଙ୍କନ କଲା ପରେ କଣ ହେଲା ତ୍ରିଭୁଜ ଦିଟା? ଦେଖ ଠିକରେ, ଏସି କର୍ଣ୍ଣ ଅଙ୍କନ କଲ ଯେ ଇଏ ସାମନ୍ତରିକ କ୍ଷେତ୍ରଟା ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଗଲା। କୋଉ କୋଉ ତ୍ରିଭୁଜ ଦେଖ ତ? ଗୋଟେ ହେଲା ଏ ବି ସି ତ୍ରିଭୁଜ, ଆଉ ଗୋଟେ ହେଲା ଏ ସି ଡି, ନହେଲେ ଏ ଡି ସି, ତମେ ଯେମିତି ପଢୁଛ ପଢ, ବୁଝିଲ? ତାହେଲେ ଦୁଇଟା କି ତ୍ରିଭୁଜ? ଏଇ ଦିଟା ହେଲା ସମାନ ତ୍ରିଭୁଜ, ମାନେ ଏଇ ଦି ଜଣଙ୍କର କ୍ଷେତ୍ରଫଳ ସମାନ। କାର କାର? ଗୋଟେ ହେଲା ତ୍ରିଭୁଜ ଏ ବି ସି, ଆଉ ଗୋଟେ ହେଲା ତ୍ରିଭୁଜ ଏ ସି ଡି, ନହେଲେ ଏ ଡି ସି, ଯିଏ ଯେମିତି ପଢି ପାରିଲ, ହେଲା? ବୁଝ କି ନାହିଁ? ଯଦି କଣ ହେଲା ଦେଖ, ଏବେ ତମକୁ ଦତ୍ତ ଦେଇଥିବା କ୍ଷେତ୍ରଫଳ ସୂତ୍ର ପାଞ୍ଚଟା ଖଣ୍ଡେ ଅଛି, ମନେ ରଖିବ ସବୁ ଯାକ, ବୁଝିଲ କି ନାହିଁ? ଗୋଟେ ଗୋଟେ ପଢମା। ତମେ ଜାଣିଲ ଯେ ଗୋଟେ କର୍ଣ୍ଣ ଯଦି ଅଙ୍କନ କରିବି, କଣ ହେଲା? ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଗଲା। କିଏ ବିଭକ୍ତ ହେଲା? ସାମନ୍ତରିକ କ୍ଷେତ୍ର, ବୁଝିଲ? ତାହେଲେ କେନ୍ କେନ୍ ତ୍ରିଭୁଜ? ଏ ବି ସି ଆଉ ଗୋଟେ ହେଲା ଏ ସି ଡି। ଦେଖିପାରିଲ କି ନାଇଁ? ତ୍ରିଭୁଜ ଦୁଇଟା ବି ଦେଖୁଛ? ଦେଖ, ଏବେ ଆମେ ଫାଷ୍ଟ କ୍ଷେତ୍ରଫଳ ସୂତ୍ର ପଢମା। କ୍ଷେତ୍ରଫଳ କଣ କଣ ଦେଖ। ଯଦି ଦିଆ ହେଇଥିବ ଗୋଟିଏ ବାହୁ, କଣ କହିଲି? ସାମନ୍ତରିକ କ୍ଷେତ୍ରର କେତେଟା ବାହୁ ଅଛି? ଚାରିଟା ବାହୁ। ଚାରିଟା ବାହୁରୁ ଗୋଟେ ବାହୁ ଦେଇଥିବ ଆଉ ସେହି ବାହୁ ପ୍ରତି କଣ କରିଥିବ? ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ଇଏ ଫାର୍ଷ୍ଟ କ୍ଷେତ୍ରଫଳ ସୂତ୍ର। ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଆଉ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଦେଖ, ଯଦି ଆମେ ବିସି କୁ ଉଠେଇବା, ବୁଝଛ କି ନାଇଁ? ବିସି ପ୍ରତି ଉଚ୍ଚତା ତମେ କେନୁ ଅଙ୍କନ କରିବ? ଏ ବିନ୍ଦୁରୁ, ହଁ ନା ନାଇଁ? ତାହେଲେ ଏ ଇନେ ଗୋଟେ ଉଚ୍ଚତା ଅଙ୍କନ କରିବ, ତାର ନାଁ ଦେଇଦବ କଣ? ଏ ଇ। ବୁଝିଲ କି ନାଇଁ? ତାହେଲେ ଜାଣିପାରିଲ କି ଜାଣିପାରିଲ ନାଇଁ? ଫାର୍ଷ୍ଟ ତମକୁ କ୍ଷେତ୍ରଫଳ ସୂତ୍ର କାଣା କାଣା ଦତ୍ତ କାଣା ଅଛି ଦେଖ। ଦତ୍ତ ହେଲା ଗୋଟିଏ ବାହୁ ଆଉ ଓ ସେହି ବାହୁ ପ୍ରତି କଣ ଅଛି କୁହ? ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ବୁଝିଲ କି ନାଇଁ? ଯେକୌଣସି ଗୋଟେ ବାହୁ, ତମେ ଚାରିଟା ବାହୁ ଦେଇଛି, ଚାରିଟା ବାହୁରୁ ଯେକୌଣସି ତମେ ଗୋଟେକୁ ଉଠେଇ ପାରିବ। ବୁଝିପାରିଲ କି ନାଇଁ? ଗୋଟେ ବାହୁକୁ ଉଠେଇଲ ଆଉ ସେଇ ବାହୁ ପ୍ରତି ତମେ ଅଙ୍କିତ ଉଚ୍ଚତା ତମେ ଅଙ୍କନ କରିବ। ଉଚ୍ଚତା ଅଙ୍କନ କଲ, ବୁଝିଲ? ତମକୁ ଦତ୍ତ କଣ କଣ ମିଳିଛି ଜାଣିପାରିଲ ତ? ଗୋଟେ ବାହୁ, ଯେକୌଣସି ଗୋଟେ ବାହୁ ମିଳିଥିବ। ମନେକର ଆମେ ବିସି ନେଲେ, ବିସି ମିଳିଛି ତମକୁ, ବିସି ର ଦୈର୍ଘ୍ୟ ଯାହା ହେଲେ ବି ଦେଇଦେଇଥିବ ଆଉ ତମକୁ ଦେଇଥିବା ସେଇ ବାହୁ ପ୍ରତି ଉଚ୍ଚତା ତମେ ଗୋଟେ ବନେଇଦବ ଏଇ ଯାହା ହେଲେ ବି ନାଁ ଦେଇକି। ବୁଝିଲ? ଏତିକି ଦେଲେ କ୍ଷେତ୍ରଫଳ ସୂତ୍ର କଣ ଦେଖ, ତମକୁ କଣ କହିବି, ଏ କ୍ଷେତ୍ରଫଳ ସୂତ୍ର କେମିତି ବାହାରିଲା ବି ସେଟା ଦେଖ। ଶୁଣ, ତମକୁ କହିଥିଲି ଯେ ଗୋଟେ କର୍ଣ୍ଣ ଅଙ୍କନ କଲା ପରେ ସାମନ୍ତରିକ କ୍ଷେତ୍ର କଣ ହଉଥିଲା? ଦୁଇଟା ସମାନ ତ୍ରିଭୁଜ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହଉଥିଲା। ତମେ ଜାଣିଛ ୟାର କ୍ଷେତ୍ରଫଳ ଯେତିକି, ୟାର କ୍ଷେତ୍ରଫଳ ବି ସେତିକି। ୟାର କ୍ଷେତ୍ରଫଳ ବାହାର କରିବ କେମିତି? ତମେ ଜାଣିଛ ଭୂମି ଆଉ ଉଚ୍ଚତା ଜାଣିଛ ନା ନାଇଁ? ୟାର କ୍ଷେତ୍ରଫଳ ଯେତିକି, ୟାର କ୍ଷେତ୍ରଫଳ ସେତିକି ନା ନାଇଁ? ବୁଝିପାରିଲ କି ନାଇଁ? ୟାର କ୍ଷେତ୍ରଫଳ ଯଦି କେତେ ହେଲା, 15 ବର୍ଗ ମିଟର ହେଲା, ୟାର କ୍ଷେତ୍ରଫଳ ବି କେତେ ହେବ? 15 ବର୍ଗ ମିଟର। ବୁଝିଲ କି ନାଇଁ? ତାହେଲେ ମନେକର ତମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଜାଣିଲ, ଯାହା କିଛି ବି, ବୁଝିଲ? ମନେକର 10 ବର୍ଗ ସେମି ଜାଣି ଧରାଗଲା, କେତେ? 10 ବର୍ଗ ସେମି କହିଲ, ତାହେଲେ ଇଏ ବି କହିଦବ ତମେ 10 ବର୍ଗ ସେମି, ହଁ କି ନାଇଁ? ତାହେଲେ ତାର ଦୁଇ ଗୁଣା କଲେ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ନା ନାଇଁ? କାହାର ଦୁଇ ଗୁଣା କଲେ? ଗୋଟେ ତ୍ରିଭୁଜକୁ କ୍ଷେତ୍ରଫଳ ବାହାର କରିଦବ ଆଉ ତାର ଦୁଇ ଗୁଣା କରିଦବ, ହେଇଗଲା ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବୁଝିଲ କି ନାଇଁ? ତାହେଲେ କାଁ କର୍ମା ଦେଖ, ଆମେ ଗୋଟେର ବାହାର କରବା, ତାପରେ ତାକୁ ଦୁଇ ଗୁଣା କରିଦବା। ବୁଝିଲ କି ନାଇଁ? ମନେକର ତମେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ବାହାର କର। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ହେବା କୁହ ତ? ତମେ ଜାଣିଛ କ୍ଷେତ୍ରଫଳ ସୂତ୍ର କଣ? ଆଗ କୁହ, କୁହ, ସମସ୍ତେ କୁହ। ତମେ ଜାଣିନ କଣ କୁହ? ଅଙ୍କ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କିଏ ଏନେ ଏ ତ୍ରିଭୁଜରେ, ତ୍ରିଭୁଜ ଏବିସି ରେ ଭୂମି କିଏ ଲକି? ବିସି, ହଁ ନା ନାଇଁ? ଆଉ ଉଚ୍ଚତା କିଏ? ଏବି କି ଏଇ? ଏଇ। ତାହେଲେ କଣ ଜାଣିଲ ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ବାହାରିଲା? Half into BC into AE, ହଁ କି ନାଇଁ? ତମେ ଜାଣିଦେଲ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ତେବେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା ଲାଗି କାଁ କରବ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବ ଦେଖ। କଣ କରିବ? ଇତାକୁ ଦୁଇ ଗୁଣା କରିଦବ। କାହାକୁ? ଯାହା ପାଇଥିଲ କ୍ଷେତ୍ରଫଳ, ହଁ ନା ନାଇଁ? ୟାକୁ ଦୁଇ ଗୁଣା କରିଦେଲେ କାଣା ହେଲା ଦେଖ ତ। 2 into half into BC into କେତେ ହେବା? ଏଇ 2 2 କଟିଯିବ ନା ନାଇଁ? କଟିଗଲା ପରେ କଣ ବଳିଲା ଆଉ? ବିସି ଗୁଣନ ଏଇ। ତାହେଲେ ବିସି ମାନେ କାଣା? ତମେ ଯେନ୍ ବାହୁ ନେଇଥିଲ ନା ନାଇଁ? ଏଇ ମାନେ କାଣା? ସେଇ ବାହୁ ପ୍ରତି ଉଚ୍ଚତା ନା ନାଇଁ? ତାହେଲେ କ୍ଷେତ୍ରଫଳ ସୂତ୍ର କଣ ଜାଣିଲ? କ୍ଷେତ୍ରଫଳ ସୂତ୍ର କଣ ଜାଣିଲ? ସେଇ ବାହୁ, ଯେନ୍ ବାହୁକୁ ତମେ ନେଇଥିଲ ଆଗରୁ, ମନେ ପଡୁଛି? ଆଁ? ବାହୁ ଇଣ୍ଟୁ ସେହି ବାହୁ ପ୍ରତି, ବୁଝିଲ ନା ନାଇଁ? ସେହି ବାହୁ ପ୍ରତି ଅଙ୍କିତ ଲମ୍ବ ବା ଉଚ୍ଚତା, ସେହି ବାହୁ ପ୍ରତି ଅଙ୍କିତ ଲମ୍ବ ବା ଉଚ୍ଚତା ଏକା କଥା। ତାହେଲେ ଇଏ ହେଲା ଗୋଟେ କ୍ଷେତ୍ରଫଳ ସୂତ୍ର, ବୁଝିଲ? ୟାକୁ ଆଗ ଲେଖ। ଫଟାଫଟ ଲେଖ ଶୀଘ୍ର।
ବୁଝିପାରିଲ ଫାର୍ଷ୍ଟଟା? ଫାର୍ଷ୍ଟ ସୂତ୍ର କଣ ଜାଣିଲ? ଦତ୍ତ ଆଗ କଣ ଦେଇଛି ସେଟାକୁ ଦେଖିବ। ଦତ୍ତ କଣ ଅଛି? ଗୋଟିଏ ବାହୁ ଆଉ ସେହି ବାହୁ ପ୍ରତି ଯଦି ଉଚ୍ଚତା ଦେଇଛି, କଣ କରିବ? ସିଧା ସିଧା ଦୁଇଟା ଯାକୁ ଗୁଣି ଦବ। ବୁଝିଲ? ଏକ୍ସାମ୍ପଲ ବି ଆମେ ନେଇଯିବା ଏବେ, ଦେଖ ଫଟାଫଟ। ହେଲା, ଲେଖି ସାରିଲ ସମସ୍ତେ? ନାଇଁ ସରିଲା କି ନାଇଁ ପିଲେ? ଫଟାଫଟ, ଟାଇମ ନାହିଁ, ଶୀଘ୍ର ଦେଖ। ହେଲା, ଲିଭେଇବା। ଦେଖ। ଜାଣିଲ ଗୋଟେ ସୂତ୍ର? ଜାଣିପାରିଲ ନାହିଁ? କଣ ସୂତ୍ର କୁହ, ସମସ୍ତେ କୁହ। ତାହେଲେ କଣ କଣ ଦତ୍ତ କଣ କଣ ଥିବ ତମକୁ? ଦତ୍ତ ଥିବ ଗୋଟିଏ ବାହୁ, ଯେକୌଣସି ଭିତରୁ ଚାରିଟା ବାହୁ ଭିତରୁ ଗୋଟିଏ ବାହୁ ଥିବ ଆଉ ସେଇ ବାହୁ ପ୍ରତି ଉଚ୍ଚତା ଦେଇଥିବ। ତାହେଲେ କ୍ଷେତ୍ରଫଳ ସୂତ୍ର କଣ ହବ? ସେ ଦିଟାକୁ ଗୁଣି ଦବ ସିଧା ସିଧା। ବୁଝିଲା? ମନେକର ତମକୁ ଗୋଟିଏ ବାହୁ ଦେଇଦେଲା, ବୁଝିଲା କି ନାଇଁ, 15 ସେମି କେତେ, ଆଉ ସେହି ବାହୁ ପ୍ରତି ଉଚ୍ଚତା ଦେଇଦେଲା ତମକୁ 10 ସେମି। ତାହେଲେ ତମକୁ କ୍ଷେତ୍ରଫଳ ସୂତ୍ର ପଚାରିଲା, ସିଧା ସିଧା କହିପାରିବ କି ନାହିଁ? କ୍ଷେତ୍ରଫଳ କେତେ ହେବ କୁହ? କ୍ଷେତ୍ରଫଳ କେତେ ହେବ? ସିଧା ସିଧା ଗୁଣିବ, ବାହୁ ଇଣ୍ଟୁ ସେହି ବାହୁ ପ୍ରତି ଉଚ୍ଚତା, ସିଧା 15 ଗୁଣନ 10 କରିଦବ। କେତେ ହେଲା? 15 ଦଶା 150। କଣ ହବ? ବର୍ଗ ସେମି। କ୍ଷେତ୍ରଫଳର ଏକକ କଣ? ବର୍ଗ ସେମି। ବର୍ଗ ଏକକ ଲେଖିବ। ବୁଝିପାରିଲ? ଏତିକି ପଏଣ୍ଟ କ୍ଲିୟର କି ନାଇଁ? ନେକ୍ସଟ ଯିବା। ଦିଟା ସୂତ୍ର ପଢିବା। ଦେଖ, ଆଉ ଗୋଟେ ସୂତ୍ର ଅଛି। ନେକ୍ସଟ ଯିବା ଲିଭେଇବାକୁ। ଜାଣିପାରିଲ? ସିଧା ସିଧା କ୍ୱେଶ୍ଚିନ୍, ଯଦି ବାହୁ ଦେଇଥିବ ଆଉ ସେଇ ବାହୁ ପ୍ରତି ଯଦି ଉଚ୍ଚତା ଅଛି, ଦିଟା ଯାକ ଗୁଣି ଦବ। ହେଲା? ନେକ୍ସଟ ଦେଖ। ନେକ୍ସଟ ପଏଣ୍ଟ ଦିଅ, 2 ନମ୍ବର ପଏଣ୍ଟ, 2 ନମ୍ବର ସୂତ୍ର ଆମେ ପଢିବା। ସେକେଣ୍ଡ, ଦତ୍ତରେ ଏଇନେ କଣ କଣ ଥିବ ଦେଖ। ସେନା ଜାଣିଲ ଦତ୍ତରେ କଣ କଣ ଥିବ? ସେ ଜାଗାରେ ଗୋଟିଏ ବାହୁ ଆଉ ସେଇ ବାହୁ ପ୍ରତି ଉଚ୍ଚତା। ଆମେ ପୁଣି ଥରେ ସାମୁଦ୍ରିକ କ୍ଷେତ୍ର ଗୋଟେ କାଟ ସମସ୍ତେ ଖାତାରେ। ହେଲା, ଏ ଗୋଟେ ସାମୁଦ୍ରିକ କ୍ଷେତ୍ର, ବୁଝିପାରିଲ କି ନାଇଁ? ABCD ନାଁ ଦେଇଦିଅ ୟାର। ବୁଝିପାରୁଛ? ତମ ଝିଅ ମାନେ ବୁଝୁଛ ନା ନାଇଁ? ଦେଖ, ଏବେ କଣ ହବ? ସେ ଏକା କଥା। ତମେ ଜାଣିଲ, ଗୋଟିଏ କର୍ଣ୍ଣ ଯଦି ଅଙ୍କନ କରିବା, ତ୍ରିଭୁଜ କେତେଟା ତ୍ରିଭୁଜ ବନେଇ ହେଇଯିବ? ଗୋଟିଏ କର୍ଣ୍ଣ ଯଦି ଅଙ୍କନ କରିବି, କଣ ଘଟିବ ଦେଖ ତ। ଗୋଟେ କର୍ଣ୍ଣ ଅଙ୍କନ କଲା ପରେ କଣ ଘଟୁଛି? ଦିଟା ସମାନ ତ୍ରିଭୁଜ ତିଆରି ହଉଛି, ସମାନ କ୍ଷେତ୍ରଫଳ, ଦିଟା ଯାକ ତ୍ରିଭୁଜ ସମାନ। ସମାନ ନା ନାଇଁ କୁହ ତ? କେମିତି ସମାନ ହବ ଜାଣିପାରୁଛ ନା ନାଇଁ? ଫେର ତମେ ଜାଣିଛ, AB ସାଙ୍ଗରେ କିଏ ସମାନ? CD ସମାନ। ଆଉ BC ସାଙ୍ଗରେ କିଏ ସମାନ? AD ସମାନ। ତାହେଲେ ଇଏ ଯେତିକି, ଯଦି ମନେକର ଆକୁ 10 ସେମି ନେଲି, ୟାକୁ 5 ସେମି ନେଲି, ଦେଖ ତ, ଇଏ ବି 10 ହେଲା ନା ନାଇଁ? ଇଏ ବି 5 ହେଲା ନା ନାଇଁ? ଦି ତ୍ରିଭୁଜ ପାଇଁ ଗୋଟିଏ ବାହୁ ଅଛି ନା ନାଇଁ? AC। ସେ ତ୍ରିଭୁଜ ପାଇଁ ବି AC ବାହୁ, ABC ତ୍ରିଭୁଜ ପାଇଁ ବି AC ବାହୁ ଅଛି। ତାହେଲେ ଦିଟା ଯାକ କ୍ଷେତ୍ରଫଳ ସମାନ ବୋଲି କହିପାରିବା ଆମେ? କହିପାରିବା ତ? ତାହେଲେ 10 5 ନିଅ ନାହିଁ, ଆମେ ଯାହା ଗୋଟେ ନେବା ଅଲଗା। ହେଲା, ଆମେ ଏବେ ଡାଟା ନେବା ନାହିଁ, ପରେ ଏକ୍ସାମ୍ପଲ ନେଇକି ଦେଖିବା। ଏବେ ତମକୁ ଦତ୍ତ ଦେଲା ଗୋଟିଏ କର୍ଣ୍ଣ। କଣ? ଗୋଟିଏ କର୍ଣ୍ଣ, ବୁଝିପାରିଲ? ଆଉ ଦେଲା ସେହି କର୍ଣ୍ଣ ପ୍ରତି, ବୁଝିଲ, ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ ଯେକୌଣସି ବିନ୍ଦୁ। ଦେଖ, ଶୁଣ, ଆଗ ବୁଝ, ଛାନିଆ ହବନି ଲେଖିବା ପାଇଁ। AC ହେଲା ଗୋଟେ କର୍ଣ୍ଣ। କର୍ଣ୍ଣର ବିପରୀତ ସାଇଡରେ ଦେଖ ଦିଟା ବିନ୍ଦୁ ଅଛି, ଦିଟା କର୍ଣ୍ଣ, ଦିଟା କଣ ଅଛି? କୌଣିକ ବିନ୍ଦୁ ଅଛି। ଅଛି ନା ନାଇଁ? କିଏ କିଏ କୁହ ତ? ଗୋଟେ ହେଲା ବି ଆଉ ଗୋଟେ ହେଲା ଡି। ତମେ ଯାହାକୁ ହେଲେ ଗୋଟେ ବି ଉଠାଅ, ବୁଝିଲ?
କର୍ଣ୍ଣ ଏବଂ କର୍ଣ୍ଣ ପ୍ରତି ସେକେଣ୍ଡ ଦତ୍ତ କଣ ଦିଆହେଇଛି? କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ଲମ୍ବ ମାନେ କଣ ବୁଝିଲ? 90 ଡିଗ୍ରୀ ହବ ଆସିକି, ଦେଖିପାରୁଛ କି ନାଇଁ? ମନେକର ଏଇ ଜାଗାରେ ମୁଁ 90 ଡିଗ୍ରୀ କାଟିଲି, ମୁଁ ଲମ୍ବ ଅଙ୍କନ କଲି। କେନ୍ ବିନ୍ଦୁରୁ? ଡି ବିନ୍ଦୁରୁ। କୋଉ ବିନ୍ଦୁରୁ ଛେଦ କଲା? ଗୋଟେ ଏଇ ବିନ୍ଦୁ ନାଁ ଦେଇଦିଅ ଯାହାହେଲେ ବି। ବୁଝିପାରିଲ ନା ନାଇଁ? ଜାଣିପାରିଲ? ଲେଖ ନାହିଁ ଏବେ, ପରେ ଲେଖିବ ସବୁ। ତାହେଲେ ଜାଣିଲ କଣ କଣ ଦତ୍ତ ଅଛି? ଦତ୍ତ ଅଛି ଗୋଟିଏ କର୍ଣ୍ଣ, ଆଉ ସେହି କର୍ଣ୍ଣ ପ୍ରତି ତାର ଦୁଇଟା କୌଣିକ ବିନ୍ଦୁ ଅଛି। ଦୁଇ ସମ୍ମୁଖରେ ଇଏ ଦେଖ, ଏପଟ ଦେଖିବ ଯଦି ସମ୍ମୁଖୀନ ବି ହବ, ସେପଟ ଦେଖିବ ଯଦି ସମ୍ମୁଖୀନ କିଏ ହବ? ଡି ହବ। ତମେ ବି ବିନ୍ଦୁରୁ ହଉ କି ଡି ବିନ୍ଦୁରୁ ହଉ, ଯେକୌଣସି ଗୋଟେ ବିନ୍ଦୁରୁ କଣ କରିବ? ଲମ୍ବ ଅଙ୍କନ କରିବ। କଣ କରିବ? ଲମ୍ବ ଅଙ୍କନ କରିବ। ବୁଝିପାରିଲ? ତାହେଲେ ଏଇ ଲମ୍ବର ଦୈର୍ଘ୍ୟ ତମକୁ ଦେଇଦେଲା ଆଉ ଏଇ କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା। ବୁଝିପାରିଲ ନା ନାଇଁ? ଲମ୍ବ ମାନେ କେତେ ଡିଗ୍ରୀ କି? କେତେ ଡିଗ୍ରୀ କୋଣ ଅଙ୍କନ ହେଇଥିବ? 90 ଡିଗ୍ରୀ ନା ନାଇଁ? ଦି ସାଇଡରେ 90 ଡିଗ୍ରୀ କୋଣ ଅଙ୍କନ ହେଇଥିବ। ତାହେଲେ ତମକୁ ଏଇ ଜାଗାରେ କଣ କଣ ଦେଇଛି ଦେଖ। ଦେଖ, ତଥାପି ତମକୁ ଯେତେବେଳେ ଫାଷ୍ଟ କହିଲି, କର୍ଣ୍ଣ ଯେତେବେଳେ ଟାଣିବ ଦୁଇଟା ତ୍ରିଭୁଜ ହେଲା, ସମାନ ସମାନ ତ୍ରିଭୁଜ। ଏଇ ସମାନ ତ୍ରିଭୁଜରେ ଦେଖ ତ, ୟାକୁ ଯଦି ଭୂମି ନେଇଯିବ, ଇଏ ତାର ଉଚ୍ଚତା ହବ ନା ନାହିଁ? ଇଏ ହବ ନାହିଁ କୁହ? ତମେ ଟିକେ ଚିନ୍ତା କର। ADC ତ୍ରିଭୁଜକୁ ଦେଖ, ଯଦି AC କୁ ଆମେ ଭୂମି ନେଇଯିବା, ତାହେଲେ ଡି କଣ ହବ? ଲମ୍ବ, ଇଏ ଉଚ୍ଚତା ହବ ନା ନାଇଁ? ତାହେଲେ ତାର କ୍ଷେତ୍ରଫଳ ବାହାର କରିଦେଇ ପାରିବ। ୟାର କ୍ଷେତ୍ରଫଳ ଯଦି ବାହାରି ପଡିଲା, ତାପରେ କଣ କରିବ? ୟାର କ୍ଷେତ୍ରଫଳ ଯେତିକି, ୟାର କ୍ଷେତ୍ରଫଳ ବି ସେତିକି। ତାହେଲେ ଦୁଇ ଗୁଣା କରିଦେଲେ କାମ ହେଇଗଲା, ହଁ ନା ନାଇଁ? ତାହେଲେ କଣ କହିବ ଏଇ ଜାଗାରେ ଦେଖ। ତାହେଲେ କ୍ଷେତ୍ରଫଳ ସୂତ୍ର କଣ? ୟାର କ୍ଷେତ୍ରଫଳ ଆଗ ବାହାର କର। କାହାର? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆଗ ବାହାର କର, ତାପରେ ଯାଇକି ନେକ୍ସଟ କୁ ଯିବା। ଆଗ ଦେଖ, କୋଉ ତ୍ରିଭୁଜ? ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ହବ ଆଗ କୁହ ତ ମତେ। ଦେଖ, ଖାଲି କୁହ, ଲେଖ ନାହିଁ ଏବେ କି। କ୍ଷେତ୍ରଫଳ କେତେ ହେବ? ହାଫ ଇଣ୍ଟୁ ଭୂମି କିଏ? ତମେ AC ବୋଲି ଭୂମି ନେଇଥିଲ, ଉଚ୍ଚତା କିଏ? DE। ବୁଝିଲ ନା ନାଇଁ? ତାହେଲେ ଏଇଟା ହେଲା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା ପାଇଁ କଣ କରିବ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କଣ କରିବ? ୟାକୁ ଦୁଇ ଗୁଣା କରିଦବ। ୟାକୁ ଦୁଇ ଗୁଣା କରିଦେଲେ ବି କାମ ହବ ନା ନାଇଁ? 2 ଇଣ୍ଟୁ ତ୍ରିଭୁଜ ADC ର କ୍ଷେତ୍ରଫଳ ବୋଲି ଲେଖିପାରିବି ତ? କି ଲେଖିପାରିବି ନାହିଁ କୁହ ତ? ମୁଁ ପରା କହିଥିଲି ସମାନ କ୍ଷେତ୍ରଫଳ ସେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା ହବା, କାହାର ୟାର ଇଏ ବି ସେତିକି ହବ। ୟାର କ୍ଷେତ୍ରଫଳ ତମେ ଲେଖିଦେଇଛ ଇଆଡେ, ହଁ ନା ନାଇଁ? ତାହେଲେ ଲେଖିଦେବି କଣ? 2 ଇଣ୍ଟୁ ତାର ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଥିଲେ ଆମେ? Half into AC into DE, ହଁ ନା ନାଇଁ? 2 2 କଟିଯିବ, କଣ ବଳିଲା ଦେଖ ତ? AC into DE। AC ମାନେ ତମେ ସେ କର୍ଣ୍ଣ ଯୋଉ ନେଇଥିଲ ନା ନାଇଁ? ଦେଖ ତ, ଡି ମାନେ କଣ? ସେ କୌଣିକ ବିନ୍ଦୁର ଉଚ୍ଚତା କି ନାଇଁ? ତାହେଲେ ଆମେ ଯାହା ଯାହା ନେଇଥିଲେ ସେ ଦିଟାର ଗୁଣଫଳ ହିଁ ବାହାରିଲା କି ନାଇଁ ଦେଖ ତ ଲାଷ୍ଟକୁ। ତାହେଲେ କ୍ଷେତ୍ରଫଳ ସୂତ୍ର କଣ ଜାଣିଲ? ଆଉ ଟିକେ ସାଇଜରେ ଲେଖିଦବା। କ୍ଷେତ୍ରଫଳ ସୂତ୍ର କଣ ହେଲା? କର୍ଣ୍ଣ ଇଣ୍ଟୁ ସେହି କର୍ଣ୍ଣ ପ୍ରତି, ସର୍ଟରେ ଲେଖୁଛି ହେଲା, ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ କଣ ଲେଖିବ? ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ କଣ ହବ? ଲମ୍ବ। ବୁଝିଲ ନା ନାଇଁ? ତାହେଲେ କ୍ଷେତ୍ରଫଳ ସୂତ୍ର ଆଉ ଗୋଟେ କଣ ଜାଣିଲ? ଏଟା ନାଁଟା ଏଡେ ବଡ ହଉଛି, କିନ୍ତୁ ତମେ ମନେ ରଖି ପାରିଲ କି ନାଇଁ? କିଏ କିଏ? କର୍ଣ୍ଣ ଆଉ ସେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା। ସର୍ଟରେ ଆଉ ଟିକେ କହିଲେ ଏଟା କଣ କହିବ? କର୍ଣ୍ଣ ଇଣ୍ଟୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ବୁଝିଲ? କ୍ଲିୟର? ଲେଖ ଫଟାଫଟ। ଫଟାଫଟ ଲେଖ। ଜାଣିପାରୁଛ ନା ନାଇଁ? କଣ ବୁଝିପାରିଲୁ?
ଦିଟା ସୂତ୍ର ଗଲା। କଣ ଦିଟା ସୂତ୍ରରେ ଦତ୍ତ ଅଲଗା ଅଲଗା ଜିନିଷ ଥିଲା, କ୍ଷେତ୍ରଫଳ ସୂତ୍ର ବି ଅଲଗା ଅଲଗା ବାହାରିଲା। ମନେ ରଖିବ ତ, ପାଞ୍ଚଟା ସୂତ୍ର ଅଛି। ତମେ ଏତିକି ବୁଝିବା ଦରକାର ଯେ ଯଦି ଗୋଟିଏ କର୍ଣ୍ଣ ଅଙ୍କନ କରିବ, ସାମନ୍ତରିକ ଚିତ୍ର କଣ ହବ? ସମାନ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଯିବ। ବୁଝିଲ? ୟାକୁ ମନେ ରଖିବା ଦରକାର। ବୁଝିଲ ନାଇଁ? ଓମ୍, କଣ ବୁଝିଲୁ କହ ତ? ହଁ, ଯଦି ଗୋଟିଏ ସାମନ୍ତରିକ କ୍ଷେତ୍ରରେ ଯଦି ଗୋଟିଏ କର୍ଣ୍ଣ ଅଙ୍କନ କରିବ, କର୍ଣ୍ଣ ତ ଦିଟା ଅଙ୍କନ କରିପାରିବ, ଯେକୌଣସି କର୍ଣ୍ଣ, ଗୋଟିଏ କର୍ଣ୍ଣ ଅଙ୍କନ କର, ଅଙ୍କନ କଲା ପରେ କଣ ହବ? ଦିଟା ସମାନ ତ୍ରିଭୁଜରେ ବିଭକ୍ତ ହେଇଯିବ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ବୁଝିଲ ନା ନାଇଁ? କାହାର ଅସୁବିଧା ହଉଛି କୁହ। ହେଲା, ଆଜି ରଖିବା ଦିଟାରେ, ନେକ୍ସଟ କ୍ଲାସ ଆଉ ତିନିଟା ପଢିବା। ଫଟାଫଟ ଲେଖିଦିଅ। ୟାର ଗୋଟେ ଏକ୍ଜାମ୍ପଲ ନେଇଯିବା ଏବେ, ତାପରେ କ୍ଲିୟର ହେଇଯିବ। ଦେଖ, ସରିଲା, ଲେଖି ସାରିଲ? ଏକ୍ଜାମ୍ପଲ ନବା। ଲେଖି ସାରିଲ ତ ସମସ୍ତେ? ୟାକୁ ସର୍ଟରେ ଯଦି କହିବ, କଣ କହିବ କୁହ ତ? କ୍ଷେତ୍ରଫଳ ସୂତ୍ର କଣ ହେଲା? କର୍ଣ୍ଣ ଆଉ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ହେଲା? ଫାର୍ଷ୍ଟ ସୂତ୍ର ବି ମନେ ରଖିବ, ବାହୁ ଇଣ୍ଟୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ। ଆଉ ଗୋଟେ ସୂତ୍ର ଜାଣିଲ କଣ? କର୍ଣ୍ଣ ଇଣ୍ଟୁ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। କ୍ଲିୟର? ସେକେଣ୍ଡଟା କର୍ଣ୍ଣ, ଫାର୍ଷ୍ଟଟା ବାହୁ। ନେକ୍ସଟ ଦେଖ, ଲିଭେଇବାକୁ ଯିବାକୁ ଖାଲି ଗୋଟେ ଏକ୍ଜାମ୍ପଲ କର, ତାପରେ ରଖିବା। ନେକ୍ସଟ କ୍ଲାସ ଆଉ ତିନିଟା ପଢିବା। ଦେଖ, ତମକୁ କ୍ୱେଶ୍ଚିନ୍ ଦେଇଦେଲା କଣ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା ତମର 20 ସେଣ୍ଟିମିଟର। କେତେ ଦେଇଛି କର୍ଣ୍ଣ? ମନେକର ତମକୁ ଦେଇଦେଲା 20 ମିଟର ଲେଖ, ହେଲା। ଆଉ କର୍ଣ୍ଣ ପ୍ରତି ଲମ୍ବ ଦେଇଦେଲା ତମକୁ 25 ସେଣ୍ଟିମିଟର, 25 ମିଟର। କେତେ? 25 ମିଟର। କ୍ଷେତ୍ରଫଳ କେତେ ହେବ? ସିଧା ସିଧା କହିବ। କ୍ଷେତ୍ରଫଳ ସୂତ୍ର କଣ ଜାଣିଲ? ଏପରା ଜାଣିଲ, ଯାହା ବି କର୍ଣ୍ଣ ଦିଆ ହେଇଥିବ ଆଉ ଯାହା ବି ତା ପ୍ରତି ଲମ୍ବ ଥିବ, ସେ ଦିଟାକୁ ଗୁଣି ଦବ। କେତେ ହବ? 20 ଇଣ୍ଟୁ 25 ମାନେ କେତେ ହେଇଗଲା? 500 ବର୍ଗ ମିଟର। ବୁଝିପାରିଲ? କେତେ ଆସିଲା? 500 ବର୍ଗ ମିଟର। କ୍ଲିୟର ନାଇଁ? ଅସୁବିଧା ନାହିଁ କାହାର? ବୁଝିପାରୁଛ? ହେଲା ନା ନାଇଁ? ଝିଅ ମାନଙ୍କର କ୍ଲିୟର ତ? ଦିଟା ଅଛି ତାର କ୍ୱେଶ୍ଚିନ୍ ବି କରିବା ସରିଲା ପରେ। ଆଗ ବୁଝ, ସୂତ୍ର ଗୁଡାକ ବୁଝ ଠିକ ଠାକରେ, ଖାଲି ଘୋଷି ଦେଲେ ହବ ନାହିଁ। ଆଗ ବୁଝ, ସୂତ୍ର ବୁଝ, ସୂତ୍ର କେମିତି ତିଆରି ହେଇଛି। ସୂତ୍ର ବୁଝିଗଲ, ଆରାମସେ ମନେ ରହିବ ସବୁ ଜିନିଷ। ହେଲା, ଏ ଦିଟା ରଖିବା। ନେକ୍ସଟ କ୍ଲାସ ଆଉ ତିନିଟା ଅଛି, ଆଉ ତିନିଟା ଭଲ ଭଲଟା, ସେଟା ବି ପଢବ। ଖାଲି ଏ ତ୍ରିଭୁଜକୁ ନେଇକି ଏକା କର୍ଣ୍ଣ ଅଙ୍କନ କରିବ, ଦିଟା ତ୍ରିଭୁଜ ହବ, ଦିଟା ତ୍ରିଭୁଜରେ ସୂତ୍ରକୁ ଲଗେଇବ, ଯାହା ଜାଣିଥିବ। ବୁଝିଲ? ଯାହା ଅଛି ନେକ୍ସଟ କ୍ଲାସ ପଢିକି ଆସିଥିବ, ଏଇଟା ପଚରା ହବ। ବୁଝିଲ କି ନାଇଁ?